ଆଜି ନୂତନ ଭାବେ ଗଣମାଧ୍ୟମ ପ୍ରତିନିଧି ହିସାବରେ ପ୍ରମାଣପତ୍ର ଦେଇଛନ୍ତି ଜୁନାଗଡ଼ ଆଇଆଇସି। କଳାହାଣ୍ଡି ଜିଲ୍ଲାର ଜୁନାଗଡ଼ ବ୍ଲକର ଆଇଆଇସି ଶ୍ରୀଯୁକ୍ତ ଉତ୍ତମ କୁମାର ସାହୁଙ୍କ ଦ୍ୱାରା ନୂତନ ଭାବେ ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍ ଚ୍ୟାନେଲର ପ୍ରତିନିଧିକୁ ମାନପତ୍ର ପ୍ରଦାନ କରାଯାଇଛି। ନୂତନ ସାମ୍ବାଦିକ ଶ୍ରୀଯୁକ୍ତ ଜୟସେନ ମାଝୀ ଏବଂ ମାନସ ନାୟକଙ୍କୁ ଜୁନାଗଡ଼ ଆଇଆଇସି ଶ୍ରୀଯୁକ୍ତ ଉତ୍ତମ କୁମାର ସାହୁ ତାଙ୍କ ନେତୃତ୍ୱରେ ମାନପତ୍ର ପ୍ରଦାନ କରାଯାଇଛି। ଆଜିର ଏହି ମାନପତ୍ର ବଣ୍ଟନ ଉତ୍ସବରେ ଉପସ୍ଥିତ ଥିଲେ ଶ୍ରୀଯୁକ୍ତ ସନ୍ତୋଷ କୁମାର ମାଝୀ, କୃଷ୍ଣଚନ୍ଦ୍ର ଲହଜଲ, ପ୍ରେମଲାଲ ମାଝୀ। କଳାହାଣ୍ଡିରୁ ସନ୍ତୋଷ ମାଝୀଙ୍କ ସହିତ ପ୍ରେମଲାଲ ମାଝୀଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।